Welcome back to Pratigya Education. ସମ୍ମାନନୀୟ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀଗଣ, ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରୁ। 1950 ମସିହା ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ପ୍ରସ୍ତୁତ କରିବାକୁ 2 ବର୍ଷ 11 ମାସ ଓ 18 ଦିନ ଲାଗିଥିଲା। ସମ୍ବିଧାନ ପ୍ରସ୍ତୁତ କରିବାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସେଥିପାଇଁ ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ସମ୍ବିଧାନ ଆମକୁ ସମାନ ମୌଳିକ ଅଧିକାର ଦେବା ସହ ଆମକୁ ମୌଳିକ କର୍ତ୍ତବ୍ୟ ମଧ୍ୟ ପାଳନ କରିବାକୁ ପଡ଼େ। ଗଣତନ୍ତ୍ର ଦିବସ ଦିନ ସାରା ଦେଶରେ ପତାକା ଉତ୍ତୋଳନ କରାଯାଏ। ଛାତ୍ର ଜୀବନ ହେଉଛି ଦେଶର ଭବିଷ୍ୟତ ଗଢ଼ିବାର ମୂଳ ଆଧାର। ଆମେ ସତ୍ୟବାଦୀ ଓ ଦାୟିତ୍ୱବାନ ନାଗରିକ ହେବା ଦରକାର। ଦେଶର ଉନ୍ନତି ପାଇଁ ଯୁବଶକ୍ତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ର ଦିବସ ଆମକୁ ଏକତାର ସନ୍ଦେଶ ଦେଉଛି। ଭାଷା, ଧର୍ମ ଓ ଜାତି ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଏକତା ହେଉଛି ଆମର ସର୍ବଶ୍ରେଷ୍ଠ ଶକ୍ତି। ଆମେ ସର୍ବଦା ଆମ ସମ୍ବିଧାନକୁ ସମ୍ମାନ ଦେବା। ଆମେ ସମ୍ବିଧାନର ମୂଲ୍ୟକୁ ରକ୍ଷା କରିବା ଉଚିତ। ଆମ ସମସ୍ତଙ୍କ ଚେଷ୍ଟାରେ ଭାରତ ଆଗକୁ ବଢ଼ିବ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।